ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ମୁଁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଶୁଭ ପଲ୍ଲବର ନୂଆ ଲୋଗୋ ଆସିଛି, ଯେଉଁଟାକି ଲୋଗୋ ଡିଜାଇନ୍ ତ ଅବଶ୍ୟ ସରିଥିଲା କିଛି ଦିନ ତଳୁ, କିନ୍ତୁ ତାକୁ ହେଉଛି ଆମେ ପୁରାଟା ହେଉଛି ଆମର କାମ ସରିନଥିଲା। ଯେମିତି ଟିକେ ଆନିମେସନ୍ ଦେବାର ଥିଲା, ଏମିତିକି ସବୁ ଯାକ ପୁରା ବହୁତ ଦିନ ଲାଗିଲା ଅବଶ୍ୟ ଲୋଗୋଟା ବନେଇବାକୁ। ଯେମିତିକି ସମ୍ବିତ ଭାଇଙ୍କୁ ବହୁତ ଟାଇମ୍ ଲାଗିଲା, ତାପସ ଭାଇ ଥିଲେ, ସେ ତାଙ୍କୁ କେଉଁ ପ୍ରକାର ବନାଯିବ, କେମିତି କରାଯିବ, ସେ ବିଷୟରେ ଟିକେ ବତେଇଲେ। ତେଣୁକରି ଧୀରେ ଧୀରେ ଆମକୁ ଟାଇମ୍ ଲାଗିଲା କିଛି ଦିନ କରିବାକୁ। ତାପରେ ଗୋଟେ ନୂଆ ଫଣ୍ଟ ଷ୍ଟାଇଲ୍ ହେଲା, ଯେମିତିକି ଆପଣଙ୍କୁ ସୁବିଧା ହେବ କରିବାକୁ। ତେଣୁକରି ସେଇଟା ମଧ୍ୟ ଗୋଟେ ସୁବିଧା ରହିଲା। ତା ସହିତ ଆଜି ଆମର ରଜ, ତେଣୁକରି ରଜ ଠିକ୍ ଟାଇମ୍ରେ ହିଁ ଆମର ବାହାରିଛି। ଯଦିଓ ୱେବସାଇଟ୍ର ଡୋମେନ୍ଟା ଏବେ ଯାଏଁ ବୁକିଂ ସରିନାହିଁ, କାହିଁକିନା ଆମର ଟିକେ ଅସୁବିଧା ହେଇଯାଇଥିଲା ମଝିରେ, କରିବାର ଥିଲା ଯେଉଁଦିନ ସେଦିନ ଟିକେ ଅସୁବିଧା ହେଇଗଲା। ତେଣୁ କରିକି ଆଜି ହୁଏତ ହେଇଯାଇପାରେ, ସେଟା କହିହେଉନି। ତେଣୁ କରିକି ଏବେ ଯାଏଁ ତ କିଛି ଲୋକମାନେ ଯେଉଁ ଲୋଗୋ ଉପରେ ରେସ୍ପନ୍ସ ଦେଇଛନ୍ତି, ପ୍ରାୟ ସମସ୍ତଙ୍କୁ ଭଲ ଲାଗିଛି ବୋଲି ରେସ୍ପନ୍ସ ଆସିଛି। ଅବଶ୍ୟ ବେଶୀ ରେସ୍ପନ୍ସ ଆସିନାହିଁ, ଏ ମାତ୍ର ଘଣ୍ଟାଏ ବି ହେବ ପୋଷ୍ଟ କରାହେଇଛି। ତେଣୁକରି ଆଶା କରୁଛି ବାକି ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ତେଣୁ ଆଉ ଆଜି ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ଯାଉଛି, ଯେଉଁଟାକି ହେଉଛି ଏଇଟା। ଏଇଟା ହେଲା ଆକ୍ଚୁଆଲି ଆମର ଶୁଭ ପଲ୍ଲବର ଲୋଗୋ, ପ୍ଲସ୍ ଏଇଟା ହେଉଛି ଆମର ସମ୍ବିତ ଭାଇଙ୍କର ଆର୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଠି ତାଙ୍କର ସିଗ୍ନେଚର୍ ବି ଅଛି, ସମ୍ବିତ ଆର୍ଟ। ଦେନ୍ ତାଙ୍କର ଏଇଟା ଭଲ ଥିଲା, ଯେଉଁଟାକି ସେ ପୂର୍ବରୁ ଥରେ କରିଥିଲେ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ସେଥିପାଇଁ ଆମେ ଏଇଟାକୁ ଚୁଜ୍ କରିଥିଲୁ। ଦେନ୍ ଇଏ ହେଉଛି ଆମର ଶୁଭ ପଲ୍ଲବର ୱେବସାଇଟ୍ ଆଡ୍ରେସ୍। ଦେନ୍ ଇଏ ହେଉଛି ଆମର ସୋସିଆଲ୍ ମିଡ଼ିଆ ଆଇଡି। ଦେନ୍ ଇଏ ହେଉଛି ଆମର ଶୁଭ ପଲ୍ଲବର ପୁଣି ଲୋଗୋ। ତା ଉପରେ ଅଛି ମୋର ଫଟୋଗ୍ରାଫି ଲୋଗୋ, ଯେଉଁଟା ଗପୁ ଲେଖା ହେଇଛି। ଅବଶ୍ୟ ସେଇଟା ରଖିବା ନଥିଲା, କିନ୍ତୁ ଭୁଲବଶତଃ ରହିଯାଇଛି। ତା ସହିତ ଏଇଟା ହେଉଛି ପୁରାଟା ଏମିତିକା। ଆଉ ଏଇଟା ଏବେ ଏମିତି ରହିଛି। ପଛପଟରେ ପୁରା ଯେଉଁ ବଡ଼ ଲୋଗୋଟା ରହିଛି, ଯେଉଁଥିରେ କି ଆମର ଶୁଭ ପଲ୍ଲବର ହେଉଛି ସବୁ ଯାକ ରହିଛି, ଯେମିତିକି ସବୁ ଆଇଡି, ସୋସିଆଲ୍ ମିଡ଼ିଆ ଆଇଡି ଠାରୁ ନେଇକି ଆମର ୱେବସାଇଟ୍ର ଆଇଡି ସବୁ ହେଉଛି, ୱେବସାଇଟ୍ର ଯେଉଁ ଆମର ଆଡ୍ରେସ୍ ଅଛି, ସବୁ ଯାକ ତା ଦେହରେ ରହିଛି। ଆଉ ଆଶା କରୁଛି ଆପଣମାନଙ୍କର ରଜଟା ମଧ୍ୟ ବହୁତ ଭଲରେ ଭଲରେ କଟିବ। ଆମର ଆଗାମୀ ସଂସ୍କରଣ ଆମେ ଯୋଜନା କରୁଛୁ ନୀଳାଦ୍ରି ବିଜେ ସମୟର ପ୍ରକାଶ କରିବାକୁ, କାହିଁକି ନା ରଥଯାତ୍ରା ସମୟରେ ପ୍ରାୟ କିଛି ରିଲିଜ୍ ହେଉଛି, କିନ୍ତୁ ନୀଳାଦ୍ରି ବିଜେ ସମୟରେ ପ୍ରାୟ ସେମିତି କିଛି ମାଗାଜିନ୍ ମଧ୍ୟ ଆସୁନାହିଁ। ମୋ ଜାଣିବାରେ ତ ବୋଧେ କିଛି ଆସୁନାହିଁ। ତେଣୁକରି ନୀଳାଦ୍ରି ବିଜେ ସମୟରେ ହେଲେ ଭଲ ରହିବ। ଯଦିଓ ଆମର କିଛି ସେମିତି ନିୟମିତ ଭାବରେ ହେଇପାରୁନାହିଁ, କିନ୍ତୁ ଆମେ ଆଗାମୀ ବର୍ଷଠୁ ନିୟମିତ ଭାବେ କରିବାକୁ ଚେଷ୍ଟା କରୁଛୁ। ତା ସହିତ ଆଉ ଆପଣ ଲେଖି ଜଣେଇବେ କି ସାର୍ଟ କେମିତି ଲାଗୁଛି, ଏମିତି ସାର୍ଟ ମଧ୍ୟ କଲେ କେମିତି ରହିବ। ତା ସହିତ ଆପଣଙ୍କୁ ଯଦି ଭଲ ଲାଗେ, ଏ ସାର୍ଟରେ ମଧ୍ୟ ଅଲଗା ଗୋଟେ ହେଉଛି ଡିଜାଇନ୍ ଦେବାକୁ ଚାହୁଁଥିଲି, କିନ୍ତୁ ମୋତେ ଏଇଟା ପର୍ସନାଲି ଭଲ ଲାଗିଲା, ତେଣୁକରି ଏଇଟାକୁ ମୁଁ ଚୁଜ୍ କରିଛି। ଆଉ ଅଲଗା ଅଲଗା ମଧ୍ୟ ଚୁଜ୍ କରେ। ସମ୍ବିତ ଭାଇଙ୍କୁ ଆକ୍ଚୁଆଲି ଏଇଟା ହେଉଛି ଲାଗୁଥିଲା କି ଆଉ କିଛି ଦେବା ପାଇଁ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ତେଣୁକରି ମୁଁ ଏଇଟା ଚୁଜ୍ କରିଛି। ତା ସହିତ ଆମର ଯେଉଁ ଶୁଭପଲ୍ଲବ ତଥ୍ୟ ପେଢ଼ି ପାଇଁ କିଛି ଆର୍ଟ କରାହେଉଛି, ଯେମିତିକି ଆମର ପେନ୍ରେ କିଛି ଆର୍ଟ କରାହେଉଛି, ସେସବୁ ମଧ୍ୟ ଗୋଟେ ଅଲଗା କନସେପ୍ଟ ୱାଇଜ୍ ଚାଲିଛି। ଦେଖାଯାଉ, ସିଏ ମଧ୍ୟ କିଛି ଦିନ ଧରିକି ଚାଲିଛି, ସିଏ କ'ଣ ହେଉଛି। ଆମର ୱେବସାଇଟ୍ର ଯେବେ ଡୋମେନ୍ ରେଜିଷ୍ଟର ସରିବ, ତାପରେ ୱେବସାଇଟ୍ କାମ ସରିବା ଭିତରେ ଆମେ ହେଉଛି ଆସିବ କି କେବେ ସୁଦ୍ଧା ଲେଖା ପଠାଇବାକୁ, କାହିଁକିନା ଲେଖା ପଠାଇବା ଟିକେ ସମୟ ଦରକାର। ଆଉ ଏଥର ମଧ୍ୟ ଆମେ ଯେହେତୁ ୱେବସାଇଟ୍ଟା ପୁରା ନୂଆ କରି କରୁଛୁ, ତେଣୁ କରିକି ୱେବସାଇଟ୍ରେ ମଧ୍ୟ କିଛି ଲେଖା ପୋଷ୍ଟ କରିବୁ। ଆଉ ସବୁଯାକ ମାଗାଜିନ୍ରେ ଲେଖା ପୋଷ୍ଟ କରିବୁ ନାହିଁ, କାରଣ ସବୁଯାକ ଲେଖା ପୋଷ୍ଟ କଲାବେଳକୁ ବହୁତ ସାରା ଲୋକ ପଢ଼ୁନାହାନ୍ତି। ତା ସହିତ ଆମକୁ ରେକର୍ଡ଼ିଂ ମଧ୍ୟ କେତେ କେତେ ଜାଗାରେ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣ ରେକର୍ଡ଼ିଂ ନିଜେ କରିପାରୁନାହାନ୍ତି। ତା ସହିତ ଆମକୁ କାହାକୁ କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି, ରେକର୍ଡ଼ିଂ କରନ୍ତୁ, ରେକର୍ଡ଼ିଂ କରନ୍ତୁ, କିନ୍ତୁ ବହୁତ କମ୍ ରେକର୍ଡ଼ିଂ ମିଳୁଛି, ଯେଉଁଟାକି ଟିକେ ଅସୁବିଧା ହେଉଛି। ତାପରେ ବଡ଼ ଲେଖା ରେକର୍ଡ଼ିଂ କରିବାକୁ କଷ୍ଟ ହେଉଛି। ଆମର ଯେଉଁଟା ପୂର୍ବଥର ଲେଖା ଥିଲା, ଆମର ପ୍ରମୋଦ ସାର୍ ନିଜେ ରେକର୍ଡ଼ିଂ କରିଥିଲେ। ଏଥର ବି ସାର୍ଙ୍କ ଲେଖା ଟିକେ ବଡ଼ ଥିଲା, ସେ ମଧ୍ୟ ରେକର୍ଡ଼ିଂ ତାର ଚାଲିଛି, ସେଇଟା ପୁରା କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ଲେଖାଟା ଟିକେ ବଡ଼ ହେଇଯାଇଛି। ତେଣୁ କରିକି ଆମେ ନେକ୍ସଟ ଟାଇମ୍ ଭାବୁଛୁ କି ଏତେ ଲେଖା ନ ନେଇକି ଆମେ ସିଲେକ୍ଟିଭ ବଛା ବଛା ଲେଖା ଯାକ ନେବୁ। ପ୍ଲସ୍ ବଛା ବଛା ଲେଖା ନେଲା ପରେ ଆମକୁ କ'ଣ ହେବ କି ଆମର ଯେଉଁ ବାକି ଲେଖା ଯାକ ରହିବ, ଆମେ ତାକୁ ବ୍ଲଗ୍ରେ ମଧ୍ୟ ସେୟାର କରିବୁ। ଆମର ଯେଉଁ ୱେବସାଇଟ୍ରେ ଯେଉଁ ବ୍ଲଗ୍ ଟାଇପ୍ର ଗୋଟେ ରଖାଯିବ, ସେଥିରେ ବ୍ଲଗ୍ରେ ମଧ୍ୟ ସେୟାର କରିବା ଯୋଜନା ଅଛି। ତେଣୁ କରିକି ଆମର ଆଉ ଗୋଟେ ମଧ୍ୟ ରହୁଛି କି ଯଦି ଆପଣ ଲେଖା ଦେଇପାରୁନାହାନ୍ତି ସମୟ ଭିତରେ, କିଛି ଅସୁବିଧା ନାହିଁ। ଯଦି ଆମର ପିଡିଏଫ୍ରେ ଆସିପାରୁନି, କିଛି ଅସୁବିଧା ନାହିଁ, ଆପଣ ୱେବସାଇଟ୍ରେ ମଧ୍ୟ ଆସିପାରିବ। ସେଇଟା ଗୋଟେ ଏବେ ଏଥର ଗୋଟେ କରିବାର ଯୋଜନା ଅଛି, ଯେଉଁଟାକି ଖୁବ୍ ଶୀଘ୍ର ଆମର ୱେବସାଇଟ୍ କାମ ହେଲା ପରେ ସେଇଟା ମଧ୍ୟ ଆମର ଡେଲି ବ୍ଲଗ୍ ନହେଲେ ମଧ୍ୟ ଲୋକଙ୍କର ଲେଖାକୁ ନେଇକି ସପ୍ତାହରେ ଗୋଟେ ଗୋଟେ ନିହାତି ଆସିପାରିବ। ତା ସାଙ୍ଗରେ ଶୁଭ ପଲ୍ଲବ ତଥ୍ୟ ପେଢ଼ି ବିଷୟରେ ଟିକେ ଟିକେ ଯେଉଁଠି ଲେଖା ହେଉଛି, ସେ ଫଟୋ ସହିତ ଆମର ତାକୁ ମଧ୍ୟ ଆମେ ଅଧିକା ଟିକେ ଡେସ୍କ୍ରାଇବ୍ କରିକି ଆମେ ୱେବସାଇଟ୍ରେ ଯୋଡ଼ି ପାରିବେ, ଯେଉଁଥିପାଇଁ କି ଆଉ ମଧ୍ୟ ଆପଣମାନେ ଯଦି ଚାହିଁଲେ ନିଶ୍ଚୟ ସାହାଯ୍ୟ କରିବାକୁ ମଧ୍ୟ ଅନୁରୋଧ, କାହିଁକିନା ଯଦି ଆପଣ କେଉଁ କନସେପ୍ଟ ଉପରେ, କେଉଁ ଛୋଟ ଛୋଟ ଟପିକ୍ ଉପରେ ଆମକୁ ଠିକ୍ସେ ଜଣା ନାହିଁ, ତ ସେଇ ବିଷୟରେ ଲୋକଙ୍କୁ ଜାଣିବା ଦରକାର। ତେଣୁକରି ଆପଣ ଯଦି ସେ ବିଷୟରେ ଅଧିକା ଜଣେଇବେ, ତେଣୁ ଲୋକଙ୍କୁ ମଧ୍ୟ ଅଧିକା ଭଲ ଲାଗିବ, ଲୋକମାନେ ମଧ୍ୟ ଅଧିକା ଦେଖିବେ ଏବଂ ଏମିତି ନାହିଁ ଯେ କି ଆପଣଙ୍କ ନାଁ ରହିବନି, ଆପଣଙ୍କ ନାଁରେ ହିଁ ଆସିବ। ତେଣୁ କରିକି ଆଶା କରୁଛି ଆମର ବାକି ଯେତିକି ସବୁ କାମ କରିବାକୁ ଆମେ ଯୋଜନା କରୁଛୁ, କାମ ତ ବହୁତ ସାରା କରିବା ଯୋଜନା ଅଛି, କିନ୍ତୁ କେତେ କ'ଣ ହେବ, କେତେ କ'ଣ ସଫଳ ହେବ, ସେଇଟା ତ ସମୟ ଆସିଲେ କହିବ। ସେଇଟା ସବୁ ସମୟ ଉପରେ ନିର୍ଭର କରୁଛି।
ଆମେ ତ ଆଶା କରିଥିଲୁ ବୋଧେ ଏସବୁ କାମ ଆମର ହେଇଯିବ ଜୁନ୍ 1 ସୁଦ୍ଧା, କିନ୍ତୁ ସମୟ ଲାଗିଲା, କାହିଁକିନା ସମସ୍ତଙ୍କୁ ସବୁ କାମରୁ ଟାଇମ୍ ବାହାର କରି କରିବାକୁ ପଡ଼ୁଛି। ତେଣୁକରି ସମୟ ତ ନିଶ୍ଚୟ ଲାଗିବ। ତା ସହିତ ଆମର ହେଉଛି ନେକ୍ସଟ ଏଡ଼ିସନ୍ ମଧ୍ୟ ଆମେ ଭାବିଥିଲୁ ରଥଯାତ୍ରା ସମୟରେ କରିବା, କିନ୍ତୁ ରଥଯାତ୍ରା ସମୟରେ କରିବାକୁ ହେଲା ବେଳକୁ ଆମକୁ ବାକି ସବୁ କାମ ଟାଇମ୍ ଲାଗିଲା। ତେଣୁ ରଥଯାତ୍ରା ସମୟରେ ହେଲା ବେଳକୁ ତଥାପି ଆମକୁ ଅସୁବିଧା ହେଇଯିବ। ସେଥିପାଇଁ ଆମେ ହେଉଛି ଆମର ଘୁଞ୍ଚେଇ ଦେଲୁ କି ଆମେ ନୀଳାଦ୍ରି ବିଜେ ସମୟରେ କରିବା। ଯେହେତୁ ନୀଳାଦ୍ରି ବିଜେ ସମୟରେ ରସଗୋଲା ଦିବସ ମଧ୍ୟ ରହୁଛି, ତେଣୁ ରସଗୋଲା ଦିବସ ମଧ୍ୟ ଆମର ଯାହାକୁ ନେଇକି ସବୁବେଳେ ମଧ୍ୟ ଝଡ଼ ଉଠୁଛି, ଯେଉଁଥିପାଇଁ କି ତେଣୁକରି ସେଇ ଟାଇମ୍ରେ ମଧ୍ୟ ଭଲ ରହିବ ବୋଲି ଆଶା କରୁଛୁ। ବାକି ଆଜି ପାଇଁ ଏତିକି। ଆଉ ରଜ ପାଇଁ ମଧ୍ୟ କିଛି ସ୍ପେଶାଲ୍ ଆସିବାର ଅଛି। ଆଉ ଆମର ଫଟୋଗ୍ରାଫି ମଧ୍ୟ ଚାଲିଛି। ଫଟୋଗ୍ରାଫିର ବ୍ଲଗ୍ ମଧ୍ୟ ଦେଖନ୍ତୁ, ଯେଉଁଟାକି ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ତା ସହିତ ଆମର ବାକି ସବୁ ମଧ୍ୟ ଟିକେ ଟିକେ ଦେଖୁଥାନ୍ତୁ। ଆମ ସୋସିଆଲ୍ ମିଡ଼ିଆ ସହିତ ସବୁବେଳେ ଯୋଡ଼ି ହେଇକି ଥାନ୍ତୁ, ମୋ ସହ ଯୋଡ଼ି ହେଇକି ଥାନ୍ତୁ। ମୋର ସବୁବେଳେ ଆଇଡ଼ି ଅଛି SSKapoor22, କିମ୍ବା ଆପଣ ମେଲ୍ କରିବା ପାଇଁ ମଧ୍ୟ କିଛି ଆପଣ ଯଦି ଚାହିଁବେ, ତାହେଲେ ସେମ୍ ଆଇଡ଼ି ଅଛି SSKapoor22। କିନ୍ତୁ ନବପଲ୍ଲବର ମେଲ୍ ଆଇଡ଼ିଟା ଚେଞ୍ଜ ହେଇଛି, ଯେଉଁଟାକି ରଖାହେଇଛି ଶୁଭ ପଲ୍ଲବ। ନବପଲ୍ଲବ ଜାଗାରେ ପୁରା ସମ୍ପୂର୍ଣ୍ଣ ଶୁଭ ପଲ୍ଲବ କରିଦିଆହେଇଛି। ଆମର ଶୁଭ ପଲ୍ଲବ ପାଇଁ ନୂଆ ଫେସବୁକ୍ର ମଧ୍ୟ ଆଇଡ଼ି କରାହେଲା, ଯେଉଁଟାକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି କ'ଣ ପାଇଁ ଚେଞ୍ଜ କରାହେଲା। ଫେସବୁକ୍ ଆମକୁ ପରମିସନ୍ ଦେଲାନି, ସେଥିପାଇଁ ଆମକୁ ପୁରା ଚେଞ୍ଜ କରିବାକୁ ପଡ଼ିଲା ଆଉ ଫ୍ୟାନ୍ ବନ୍ଦ କରିବାକୁ ପଡ଼ିଲା ରେକର୍ଡ଼ିଂ କରିବା ପାଇଁ। ତେଣୁକରି ମୋ ପୁରା ଝାଳ ପୁରା ବାହାରି ପଡ଼ିଲାଣି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।